ଯେତେବେଳେ ନିର୍ବାଚନର ସମୟ ଥିଲା, ସବୁଠୁ ଚର୍ଚ୍ଚାର ନିର୍ବାଚନ ମଣ୍ଡଳୀ ଥିଲା ଧର୍ମଶାଳା, ଯେଉଁଠିରେ ପ୍ରଣବ ବଳବନ୍ତ ରାୟ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ୁଥିଲେ। ହେଲେ ସେଠି କାହାକୁ ବିଜେପି ଟିକେଟ୍ ଦେବ, ତାକୁ ନେଇ ଚର୍ଚ୍ଚା ଥିଲା ଓ ପରବର୍ତ୍ତୀ ସମୟରେ ମୁଖ୍ୟ ଦାବିଦାର ଥିବା ହିମାଂଶୁ ଶେଖର ସାହୁଙ୍କର ଟିକେଟ୍ କଟିଥିଲା। ହିମାଂଶୁଙ୍କ ସମର୍ଥକମାନେ ବିଜେପି ଅଫିସରେ ଆସି ହଙ୍ଗାମା କରିଥିଲେ। ପରବର୍ତ୍ତୀ ସମୟରେ ହିମାଂଶୁ ଲୋକଙ୍କ ସମର୍ଥନ ପାଇ ସ୍ୱାଧୀନ ଭାବେ ଲଢ଼ିଲେ ଆଉ ବାଜି ମଧ୍ୟ ମାରିଦେଲେ। ଜିତିବା ଦିନ ଧର୍ମେନ୍ଦ୍ର ପ୍ରଧାନ ଫୋନ୍ କରିଥିଲେ ଓ ସିଧାସଳଖ ସ୍ୱାଧୀନରେ ଜିତି ବିଜେପି ଆଡ଼କୁ ଢଳିଲେ ହିମାଂଶୁ। ଆଉ ଏବେ ହିମାଂଶୁକୁ ନେଇ ଆସିଛି ବଡ଼ ଖବର। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଦୁର୍ନୀତି ଦୁର୍ନୀତି କହି ଏବେ ବଡ଼ ଦୁର୍ନୀତି ଆଡ଼କୁ କାଳେ ମୁହାଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ବିବାଦୀୟ କ୍ରସର ଓ ଖଣି ମାଲିକମାନଙ୍କ ଠାରୁ 40 କୋଟି ଟଙ୍କାର ଚାନ୍ଦା ପକେଟକୁ ଗଲାଣି ବୋଲି ସାଂଘାତିକ ଅଭିଯୋଗ ଆସିଛି। ମାସିକିଆ ବି ଫିକ୍ସ ହୋଇଗଲାଣି। ଏବେ ପୁରୁଣା ଦୁର୍ନୀତି କଥା କେବଳ ଉଠିବ। ଏହାରି ଆଢୁଆଳରେ କାଳେ ଚାଲିବ ବଡ଼ ଦୁର୍ନୀତି। ଏମିତି କିଛି ଚର୍ଚ୍ଚା ଉଭୟ ଯାଜପୁର ଓ ବିଜେପି ମହଲରେ ଜୋର ଧରିଲାଣି। ସ୍ୱାଧୀନ ବିଧାୟକଙ୍କ ପଛରେ ବଡ଼ ନେତାଙ୍କ ହାତ ଥିବାରୁ ଏହା ଉପରେ କେହି ମୁହଁ ଖୋଲୁନଥିବା କୁହାଯାଉଛି। ଯାଜପୁର ଜିଲ୍ଲା ପୁରା ଦୁର୍ନୀତିରେ ବୁଡ଼ି ରହିଛି। ବିଶେଷ କରି ବିଜେଡିର ଯୁବରାଜ ବୋଲି କହି ବୁଲୁଥିବା ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଛତ୍ରଛାୟାରେ ଥିବା ପ୍ରଣବ ବଳବନ୍ତ ରାୟ କାଳେ ଚଳାଇଥିଲେ ପୁରା ଲୁଟ୍ ତରାଜ। ବେଆଇନ ଭାବେ ଖଣି ଖୋଳି ଲୁଟପାଟ କରୁଥିଲେ। ପାହାଡ଼କୁ ଲୁଟି ପୋଖରୀ କରି ଦେଉଥିଲେ। ପ୍ରଶାସନର ବାବୁମାନେ ତାଙ୍କ ଆଗରେ ଚୁପ୍ ହୋଇ ରହୁଥିଲେ, ଲୁଟ୍କୁ ସହଯୋଗ କରୁଥିଲେ। ଯିଏ ଅଭିଯୋଗ କଲା, ତାଙ୍କୁ ଆଗେ ହଇରାଣ ହରକତ କରୁଥିଲେ। ବଳବନ୍ତ ରାୟଙ୍କ ଏ ଦୁର୍ନୀତି ନେଇ ସବୁଠି ଥିଲା ଘୋର ଅସନ୍ତୋଷ। ଏହାର ସୁଯୋଗ ନେବାକୁ ନଥିଲେ ବିରୋଧୀ। ବିଜେପି ପକ୍ଷରୁ ହିମାଂଶୁ ଏହାର ଫାଇଦା ନେବାକୁ ଯୋଜନା କରି ଆଗକୁ ଗୋଡ଼ କାଢ଼ିଥିଲେ। ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷକୁ ହାତକୁ ନେଇ ଲଢ଼େଇ ଆରମ୍ଭ କରିଦେଲେ। ଦଳ ତାଙ୍କୁ କାଳେ ଟିକେଟ୍ ଦେଲା ନାହିଁ। ସେ ସ୍ୱାଧୀନରେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଲେ। ନିର୍ବାଚନ ପୂର୍ବରୁ ବବି ଓ ପ୍ରଣବଙ୍କ ବିରୁଦ୍ଧରେ ଦେଇଥିବା ଦୁର୍ନୀତିର ଡାକରାକୁ ନେଇ ଲୋକଙ୍କ ସମର୍ଥନ କିଛି ଥିଲା। ଟିକେଟ୍ କଟିବାରୁ ଅନୁକମ୍ପା ସହ ସହାନୁଭୂତି ଅଜାଡ଼ି ହୋଇପଡ଼ିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅତି ଘନିଷ୍ଠ ଭାବେ ଜଣାଶୁଣା ହିମାଂଶୁ କାଳେ କିଛି କମ୍ ଖର୍ଚ୍ଚ କରିନାହାନ୍ତି। ସବୁ ଉଦ୍ୟମ ସତ୍ତ୍ୱେ ସେ ବାଜି ମାରିନେଲେ, ହୋଇଗଲେ ବିଧାୟକ। ସେ ବିଧାୟକ ହେବା ବେଳକୁ ବିଜେପି ବି ସରକାର ଗଢ଼ିବାକୁ ସକ୍ଷମ ହୋଇଗଲା। ସ୍ୱାଧୀନରୁ ସିଧା ଚାଲିଲେ ବିଜେପି ସହାୟକ ବିଧାୟକ। ଏହାପରେ ସିଧା ଆଟାକ୍ ହେଲା। ଖଣିର ତଦନ୍ତ କରାଇଲେ। ଖଣି ବିଭାଗର ବାବୁମାନଙ୍କୁ ଡାକି ମାପଚୁପ କରିଦେଲେ। ସେତିକି ନୁହଁ, କ୍ରସରମାନଙ୍କୁ ବି ନାଲି ଆଖି ଦେଖାଇଦେଲେ। ଦିନେ ବବି ଓ ପ୍ରଣବକୁ ପାଣ୍ଠି ଯୋଗାଉଥିବା ଖଣି ଲୁଟେରାମାନେ ରକ୍ଷା ପାଇବାକୁ ଏବେ କାଳେ ହିମାଂଶୁଙ୍କ ଶରଣ ପଶିଲେଣି। ଶଙ୍ଖ ଦରବାରରୁ ଫେରି ଫୁଲ ଦରବାରରେ ଶରଣ ପଶିଛନ୍ତି। ଏହାପରେ ସ୍ୱାଧୀନ ବିଧାୟକ ତାଙ୍କୁ ଅଭୟବାଣୀ ଦେଇଛନ୍ତି। ଏହା ବଦଳରେ କାଳେ 40 କୋଟିର ପ୍ରାଥମିକ ପାଣ୍ଠି ପକେଟକୁ ଯାଇଛି। ଏହାପରେ ଲୁଟ୍ର ପ୍ଲାନ୍ ପ୍ରସ୍ତୁତ ହେଉଥିବା କୁହାଯାଉଛି। କ୍ରସର ବେଆଇନ ହେଉ କି ଆଇନ ସିଦ୍ଧ, କାହାକୁ ବନ୍ଦ କରାଯାଇ ପାରିବ ନାହିଁ। କାରଣ କ୍ରସର ବନ୍ଦ ହେଲେ ବିକାଶ କାମ ବାଧାପ୍ରାପ୍ତ ହେବ। ତେଣୁ କ୍ରସର ଚାଲୁ, ପଥର ଖୋଳା ହେଉ, ଏପରି କିଛି ଡ୍ରାମା ପ୍ରସ୍ତୁତ ହେଉଛି। ଡ୍ରାମା ଅନୁଯାୟୀ କାମ ଚାଲିବ ଓ ଯାହା ବବି ଏବଂ ପ୍ରଣବଙ୍କ ପାଖକୁ ଯାଉଥିଲା, ତା ବିଧାୟକଙ୍କ ପାଖକୁ ଆସିବ। ଏମିତି ଯୋଜନାରେ ଏତେ ବଡ଼ ବଡ଼ ଡିଲ୍ ଚାଲିଛି, ଆପଣ ଭାବି ବି ପାରିବେ ନାହିଁ। ଏକଥା ଏବେ ଯାଜପୁର ଜିଲ୍ଲାରୁ ରାଜ୍ୟ ବିଜେପି ଓ ସଚିବାଳୟରେ ବି ଚର୍ଚ୍ଚା ହେଲାଣି। ଯେହେତୁ ବିଧାୟକଙ୍କ ପଛରେ ବିଜେପିର ବଡ଼ ନେତାଙ୍କ ସମର୍ଥନ ରହିଛି, ତେଣୁ ତାଙ୍କୁ କେହି କିଛି କହିପାରୁନାହାନ୍ତି। ମାତ୍ର ଦଳ ଏହାଦ୍ୱାରା କାଳେ ବଦନାମ ହେବ ବୋଲି କୁହାଯାଉଛି। ଏପରି ଅଭିଯୋଗ ଯଦି ସତ୍ୟ ହୁଏ, ତେବେ ବିଜେପି ଆରମ୍ଭରୁ ବଦନାମ ହେବ। ଅବଶ୍ୟ ସ୍ୱାଧୀନ ବିଧାୟକ କହି ଖସିବାର ରାସ୍ତା ଅଛି, ତଥାପି ବଦନାମ ହେବା ନିଶ୍ଚିତ। ଦେଖାଯାଉ, ଏପରି ଚର୍ଚ୍ଚାକୁ ମୋହନ ସରକାର ତର୍ଜମା କରି ପଦକ୍ଷେପ ନେବେ ନା ଚୁପ୍ ବସିବେ।